କରୁଛୁ ଆମେ କେମିତି ଆମିକେବଲ।
ଯୁବକମାନଙ୍କୁ ଚିହ୍ନଟ ରାସ୍ତା ବନ୍ଦ ହେଲାଣି ସାର୍, ଦୀର୍ଘ ସମୟ ହବ
ଶୁଣନ୍ତୁ, ଆକ୍ସନ୍ ଯାହା ନେବା କଥା ଲିଗାଲି ନିଆଯିବ।
ପୁରା ରାସ୍ତା
ନାଇଁ,
ରାସ୍ତା ବନ୍ଦ ସାର୍,
ବନ୍ଦ ହେଲାଣି ସାର୍।
ଆମେ ଚେଷ୍ଟା କରୁଛୁ ସମସ୍ତ ସାଙ୍ଗରେ କଥାବାର୍ତ୍ତା କରି କେତେ
ନାଇଁ,
ହଜାର ହଜାର ଗାଡି ସାର୍ ଫସିଛି ସାର୍ ଏଠି।
ଶୀଘ୍ର। ନାଇଁ, ଆମେ ଚେଷ୍ଟା କରୁଛୁ ସମସ୍ତଙ୍କ ସାଙ୍ଗରେ ଉଭୟ ଯେତେ ଶୀଘ୍ର ହେଇପାରିବ ଆମେ ଆକ୍ସନ୍ ନିଆଯିବ।
ସାର୍, ଯୋଉମାନେ ମାଡ଼ ମାରିଛନ୍ତି, ତାଙ୍କ ଚିତ୍ର ଅଛି, ତାହେଲେ କଣ ତାଙ୍କୁ ଆରେଷ୍ଟ କରିବା ପାଇଁ ଅସୁବିଧା କୋଉଠି ରହୁଛି?
ନାଇଁ, ପୋଲିସ ଧରିବନି ବୋଲି କୌଣସି କାରଣ ନାହିଁ। ପୋଲିସ ନିଶ୍ଚିତ ଧରିବ। ଟିକେ ଆମକୁ ସମୟ ଦିଅନ୍ତୁ, ଆମେ ଚାହୁଁଛୁ ଟିକେ ସମୟ ଆମକୁ।
ପାଲ ଯୋଉ ସେମାନଙ୍କର ଚିତ୍ର ସିସିଟିଭିରେ ଅଛି, ସବୁ ଭିଡ଼ିଓ ଅଛି, ଏଫଆଇଆର ଦିଆହେଇଛି, କାହିଁକି ଗିରଫ କରାଯାଉ ନାହିଁ?
ସବୁ ଜିନିଷ ଆମ ପାଖରେ ନାଇଁ, ଅଲରେଡ଼ି କେସ୍ ହେଇସାରିଛି, ଆକ୍ସନ୍ ନିଆଯିବ। ଆପଣ ଟିକେ ଆମକୁ ସମୟ ଦିଅନ୍ତୁ।
କେତେ ଦିନ ଭିତରେ ଆକ୍ସନ
ନାଇଁ, ଦିନ କଥା କୁହନ୍ତୁନି, ଦିନ ଯିବନି, ଆପଣ ଆମକୁ ଟିକେ ସମୟ ଦିଅନ୍ତୁ।
ଦେଖୁଥିବେ ଆପଣ ଖୁବ୍ ଶୀଘ୍ର ଇଏ ଯାହା ଆକ୍ସନ ହେବ, ଖୁବ୍ ଶୀଘ୍ର ଆକ୍ସନ ହେବ।
ହେଲା, ଆମେ ଦିନ ଯିବନି, ସମୟ ଦିଅନ୍ତୁ ଟିକେ ଟିକେ ଲୋକ ପବ୍ଲିକ ଟିକେ ଆମକୁ ସମୟ ଦିଅନ୍ତୁ।
ଏ ଶୁଣୁଥିଲେ ଅଧିକାରୀଙ୍କର
କହିବା କଥା
ସବୁ ଜିନିଷ ଆଭେଲେବୁଲ୍ ଆମ ପାଖରେ ଅଛି, ଆମେ ଆକ୍ସନ୍ ନେଉଛୁ, ଟିକେ ଆମକୁ ସମୟ ଦିଅନ୍ତୁ।
ସେମାନେ ତାଙ୍କର କହିବା କଥା ହଉଛି।
ସମସ୍ତଙ୍କ ସାଙ୍ଗେ ଡିସ୍କସନ୍ କରିବାକୁ ପଡ଼ିବ, ମୁଁ କରିକି ଆମେ କ'ଣ କଥାବାର୍ତ୍ତା ହେଉଛୁ।
କିନ୍ତୁ ଆପଣ ଚାହୁଁଛନ୍ତି କଣ ଚାହୁଁଛନ୍ତି ଆକ୍ସନ?
ନାଇଁ, ଶୁଣନ୍ତୁ, ଏଇଟା ମୁଁ କୌଣସି ଆମେ କିଛି ବ୍ୟକ୍ତି ବିଶେଷ ହିସାବରେ ମୁଁ କହୁନି। ମୁଁ କହିବା କଥା ହେଲା, ଏଇଟା ସମସ୍ତଙ୍କ ପାଇଁ ଗୋଟେ ନିନ୍ଦନୀୟ କଥା। ପ୍ରତ୍ୟେକ ଲୋକ ଯେ ଆମେ ସୁସ୍ଥ ସମାଜରେ ରହୁଛୁ, ତେଣୁ ଯଦି କୌଣସି ଅସୁବିଧା ଥିଲା ଆମେ ଡିସ୍କସନ୍ କରି କରିଥାନ୍ତୁ। ତେଣୁ ଏଇଟା ଯେତେବେଳେ ହେଇଛି ଖରାପ ଲାଗୁଛି, ତେଣୁ ଯାହା ହେବା କଥା।
ସୁନୀଲ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସୁନୀଲ, ନିଶ୍ଚିତ ରୂପେ ଇଏ ଗୋଟେ ନିନ୍ଦନୀୟ ଘଟଣା। ଯେତେବେଳେ ଜଣେ ଅଧିକାରୀ କାମ କରୁଛନ୍ତି, ଅଫିସରେ ଅଛନ୍ତି, ସେ ସମୟରେ ତାଙ୍କୁ ଆକ୍ରମଣ କରିବା କେତେ ଦୂର ଯୁକ୍ତିଯୁକ୍ତ? ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି କି କେତେ ସୁରକ୍ଷିତ ସେ ଅଧିକାରୀମାନେ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି। ଯଦି ଆପଣ ଶୁଣିପାରୁଛନ୍ତି ମତେ,
ହଁ, ବର୍ତ୍ତମାନ ପୋଲିସ ଅଧିକାରୀ ସହିତ ତାଙ୍କର ଆଲୋଚନା କରିଥିଲେ। ତାଙ୍କର ବିଏମସି ଯେଉଁ ଅଛନ୍ତି କର୍ପୋରେଟର ମାନେ, ତାଙ୍କର ଗୋଟିଏ କଥା, ଯେ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ ନ କରାଯାଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ସେମାନେ ହଟିବେ ନାହିଁ। ଇଏ ହେଉଛି ତାଙ୍କର ପ୍ରତିକ୍ରିୟା। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯେଉଁ ରାସ୍ତାର କହିଥିଲା ତାକୁ ଉଠାଇବା ପାଇଁ ଚେଷ୍ଟା କରୁଛି। ଯେହେତୁ ପରିସ୍ଥିତି ଟିକେ ଉତ୍ତେଜନାପୂର୍ଣ୍ଣ ରହିଛି, ଆମେ ଆଉ ଜଣ କଥା ହେବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ରାଜରାସ୍ତା, ଏ ଯେଉଁ ଭୁବନେଶ୍ୱର ଯେଉଁ ନିନ୍ଦନୀୟ ଘଟଣା, ଗୋଟେ ଓଏସ୍ ଅଫିସରଙ୍କୁ ମାଡ଼ ମାରିବା, ଯେଉଁଭଳି ଭିଜୁଆଲ ଦେଖାଯାଉଛି, ତାଙ୍କୁ ଗୋଇଠା ମରା ହେଉଛି, ତାଙ୍କୁ ଭିଡ଼ି ଭିଡ଼ି ନିଆଯାଉଛି, ଏ କେତେ ଦୂର?
ଆପଣ ଦେଖିବେ ବର୍ତ୍ତମାନ କେବଳ ଗୁଣ୍ଡାରାଜ ହିଁ ଚାଲିଛି ଆଉ ଗର୍ବ ଅହଙ୍କାରରେ ଏବେ ଜିନିଷ ଚାଲିଛି। ଦିନ ଦ୍ୱିପହରେ ବିଏମସି ଅଫିସରରେ ପୁଣି କାର୍ଯ୍ୟରତ ଅଫିସ ଆୱାର ସମୟରେ ଗୋଟେ ଅଫିସରକୁ ଭିଡ଼ି ଭିଡ଼ି ମାଡ଼ ମାରିକି ନେବା ଏବଂ ଗାଡ଼ି ଭିତରକୁ କିଡନାପ କରିକି ଜୋର ଜବରଦସ୍ତ ନେବା। ଯଦି ଆମର ମେୟର ନ ପହଞ୍ଚିଥାନ୍ତେ, ଆମର ଦୁଇ ଜଣ ମହିଳା କର୍ପୋରେଟର ନ ପହଞ୍ଚିଥାନ୍ତେ, ସେମାନେ ଏତେ ଗୁଣ୍ଡାରାଜ କରୁଛନ୍ତି ଯେ ସେମାନେ ମାନୁନାହାନ୍ତି। ମହିଳା କର୍ପୋରେଟରଙ୍କୁ ବି ମାଡ଼ ମାରିଛନ୍ତି, ଜଣେ ତଳେ ପଡ଼ିକି ତାଙ୍କର ଗୋଡ଼ ବି ମାଡ଼ ହେଇଛି, ଜଣଙ୍କର ଆଙ୍ଗୁଠି ମୋଡ଼ିକି ବି ଭାଙ୍ଗି ଦେଇଛନ୍ତି। ଏତେ କଲା ପରେ ମଧ୍ୟ ଭିଡ଼ିଓ ଭାଇରାଲ ହେଲାଣି ମଧ୍ୟ, କିନ୍ତୁ ସେମାନଙ୍କୁ ଗିରଫ କରାଯାଉନି। ଯଦି ଗୋଟେ ଅଫିସର, ସିନିୟର ଓଏସ୍ ଅଫିସର ଦିନ ରାତି ସାଧାରଣ ଜନତାଙ୍କର ଭୁବନେଶ୍ୱରରେ ସେବା କରୁଛନ୍ତି, ଯଦି ସେ ଅସୁରକ୍ଷିତ, ଆଜି ଜନଶୁଣାଣି ସମୟରେ ଯୋଉ ସାଧାରଣ ଜନତା ଆସିଥିବେ ସେମାନେ କେତେ ନିଜକୁ ସୁରକ୍ଷିତ ମନେ କରିବେ? ଏଇଟା କଣ କରାଯାଉଛି ଆଜ୍ଞା? କେମିତି ବିଏମସି କୁ ଲୋକ ନ ଆସନ୍ତୁ? କଣ ରାତି ପାଇଲେ ବିଏମସି ଏମିତି ଗୋଟେ ସଂସ୍ଥା, ଲକ୍ଷ ଲକ୍ଷ ଲୋକ ଏଠାକୁ ଆସୁଛନ୍ତି, ସେମାନେ କିପରି ସୁରକ୍ଷିତ ମନେ କରିବେ? ଯୋଉ ଅଫିସର ମାନେ ଆସି କାର୍ଯ୍ୟରତ ଅଛନ୍ତି ସେମାନେ କିଭଳି ସୁରକ୍ଷିତ ମନେ କରିବେ? ଏ ଜିନିଷ ଆମେ ରାଜ୍ୟ ସରକାରଙ୍କୁ ପଚାରୁଛୁ, ସେ କିଭଳି ଭାବରେ ଆମକୁ ନ୍ୟାୟ ପ୍ରଦାନ କରିବେ?
କେମିତି ରାଜ୍ୟ ସରକାର ନ୍ୟାୟ ଦେବେ? ଏଇଥିପାଇଁ ଯିଏ କାର୍ଯ୍ୟରତ ଅଫିସର, ଯିଏ ଅଫିସରେ କାମ କରୁଛନ୍ତି, ସିଏ ସୁରକ୍ଷିତ ନୁହନ୍ତି, ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଏକଥା ଆପଣ ଜାଣିଥିବେ। ଅନେକ ସମୟରେ ଏ ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି, ଖବର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ବିଏମସି କାର୍ଯ୍ୟାଳୟରେ ଯେଉଁ ଘଟଣାଟି ଆଜି ଘଟିଲା, ଅତିରିକ୍ତ କମିଶନର କାମ କରୁଥିଲେ, ସେ ସମୟରେ କିଛି ବ୍ୟକ୍ତି ଯାଇ କଥାବାର୍ତ୍ତା କରିବା ପାଇଁ ଯାଇଥିବା ସେ କହୁଛନ୍ତି, କିନ୍ତୁ ହଠାତ୍ ଆକ୍ରମଣ କରିଥିଲେ, ଯାହାର ଚିତ୍ର ସାମ୍ନାକୁ ଆସିଛି। ଏବଂ ଯେଉଁମାନେ ଅଭିଯୁକ୍ତ ରହିଲେ, ଯିଏ ଆକ୍ରମଣ କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଇଏ ଦାବି କରାଯାଉଛି।
ଅଫିସର ମାନେ ଅଛନ୍ତି, କର୍ପୋରେଟର ମାନେ ଅଛନ୍ତି, ମହିଳାମାନେ ଅଛନ୍ତି ଏବଂ ଅଲଗା ଲୋକମାନେ ମଧ୍ୟ ଆସିକି ଏମାନେ ସାମିଲ ହେଲେଣି। କାରଣ ଏଠି ଗୁଣ୍ଡାଗର୍ଦି ଚାଲୁଛି। ଗୋଟେ ଅଫିସରେ ଗୋଟେ ଅଫିସର ସୁରକ୍ଷିତ ନୁହନ୍ତି। ଆପଣ ଏ ଯେଉଁ ସକାଳର ଘଟଣା ଏ ପର୍ଯ୍ୟନ୍ତ ହେଲାଣି, ଏପର୍ଯ୍ୟନ୍ତ ବି ସେମାନେ ଅଭିଯୁକ୍ତକାରୀ ଆରେଷ୍ଟ ହେଇନାହାନ୍ତି। ଏ ଘଟଣା ଆପଣଙ୍କର କ'ଣ ପ୍ରତିକ୍ରିୟା?
ନା, ନିଶ୍ଚିନ୍ତ ଗୋଟେ ବଡ଼ ଦୁଃଖଦାୟକ। ବହୁତ ରାଜଧାନୀ ଉପରେ ଯଦି ଏଇଭଳିଆ ହେବ, ଗୋଟେ ଆଡ଼ିସନାଲ କମିଶନର ଯିଏକି ରହ ରହ ପରିଶ୍ରମ କରୁଛନ୍ତି ଆମମାନଙ୍କ ସାଙ୍ଗରେ, ଭୁବନେଶ୍ୱର ଲୋକକୁ କେମିତି ସେବା ଯୋଗାଇ ଦେବେ, ସେବା ଯୋଗାଇଲା ଭିତରେ ଯଦି ଏଇଭଳିଆ ଗୁଣ୍ଡାରାଜ ହେବ, 5-7 ଜଣ ଆସିକି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ବାଡ଼େଇବେ, ଗାଡ଼ିକି କିଡ଼ନାପ୍ କରିକି ନେଇକି ଯିବେ, କେତେ ସାଧାରଣ ନାଗରିକ ଭୁବନେଶ୍ୱରରେ କେତେ ସୁରକ୍ଷିତତାରେ ରହିବେ?
ଆପଣ ଦେଖନ୍ତୁ, ଯେମିତି କହୁଥିଲେ ଏଠି କେହି ସୁରକ୍ଷିତ ରହିପାରୁନା। ଇଏ ସରକାରରେ ଏଠି ଗୋଟେ ଅଫିସର ସୁରକ୍ଷିତ ରହିପାରୁନି, ଗୋଟେ କର୍ପୋରେଟର ସୁରକ୍ଷିତ, ଗୋଟେ ମହିଳା ଏଠି ସୁରକ୍ଷିତ ନାହିଁ। ଯଦି ରାଜଧାନୀ ଭୁବନେଶ୍ୱର ଏଭଳି ହେବ, ତାହେଲେ ଅଲଗା ଜାଗା କଥା ଆମେ କ'ଣ କହିବା? ଇଏ ଚିତ୍ର। ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯେଉଁ ଉତ୍ତେଜନାପୂର୍ଣ୍ଣ ରହିଛି, କର୍ପୋରେଟର ସହିତ ଆଲୋଚନା କରାଯାଉଛି, କେମିତି ଘଟଣାକୁ ନିୟନ୍ତ୍ରଣକୁ ନିଆଯିବ ସେ ନେଇକି ଆଲୋଚନା କରାଯାଉଛି। ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ପୋଲିସ ଓ କର୍ପୋରେଟରମାନଙ୍କ ସହିତ ଏଠି ଆଲୋଚନା ଚାଲିଛି। ଯେହେତୁ ରାସ୍ତା ରହିଛି, ଉତ୍ତେଜନାପୂର୍ଣ୍ଣ ରହିଛି, ସେ ଘଟଣାକୁ କେମିତି ସମାଧାନ କରାଯିବ ଏବଂ ଅନ୍ୟପଟେ ପୋଲିସ
ନ କରିବାର କୌଣସି ରିଜନ ନାହିଁ ମ୍ୟାଡ଼ାମ, ନ କରିବାର କୌଣସି କାରଣ ନାହିଁ। ଆମେ କରିବୁ ନିଶ୍ଚିତ ମ୍ୟାଡ଼ାମ, ହେଲା? ଟିକେ ପ୍ଲିଜ୍, ଟିକେ ମାନେ ଟିକେ ସାଇଡ୍ ଆସନ୍ତୁ, ଆମେ କରିବୁ।
କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ।
ଆମେ ନ କଲେ ଆମକୁ କହିବେ, ଆମେ କୁଆଡ଼େ ପଳଉନୁ ମ୍ୟାଡ଼ାମ। ହଁ, ଆପଣ ବସିବେ ଆପଣଙ୍କ ପାଖରେ ସମସ୍ତେ। ଆଜ୍ଞା, ଟିକେ ପ୍ଲିଜ୍, ପ୍ଲିଜ୍।
ଆମେ ଆପଣଙ୍କ କଥା ଠିକ ଅଛି।
ଆଜ୍ଞା ମ୍ୟାଡ଼ାମ, ଆସନ୍ତୁ ପ୍ଲିଜ୍। ହଁ, ନାଇଁ, ସେ ଆମକୁ ଟିକେ ସମୟ, ଆମକୁ ଇନଭେଷ୍ଟିଗେସନ କରିବା ଟାଇମ୍ ଦିଅନ୍ତୁ ଟିକେ, ଆମେ କରିବୁ ମ୍ୟାଡ଼ାମ, ସାଙ୍ଗେ କଥା ହେଇଛୁ। ହଁ, ସେ ଆମେ କଥାବାର୍ତ୍ତା କରୁଛୁ କେତେ ଶୀଘ୍ର।
4 ଘଣ୍ଟା ଆପଣ ଟାଇମ୍।
ଆଜ୍ଞା, ପ୍ଲିଜ୍, ଟିକେ ପ୍ଲିଜ୍ ପ୍ଲିଜ୍।
ଶୁଣନ୍ତୁ, ଯେହେତୁ ସାର୍ ଆସିଲେ, 4 ଘଣ୍ଟା ସମୟ ଆମଠୁ ନେଇଛନ୍ତି। ଯଦି 4 ଘଣ୍ଟା ଭିତରେ ଯଦି ଦୋଷୀକୁ ଆରେଷ୍ଟ କରା ନଗଲା, ଆମେ ପୁଣି ଥାନା ଘେରାଉ କରିବୁ, ରାସ୍ତା ଘେରାଉ କରିବୁ, ବଡ଼ ଆକାରରେ
କିଛି ସମୟ ମାଗିଛୁ ଆମେ, କିଛି ସମୟ ମାଗିଛୁ ଇନଭେଷ୍ଟିଗେସନ ପାଇଁ। ଆମେ ଯେତେ କମ୍ ସମୟରେ ଆମେ କରିବାକୁ ଚେଷ୍ଟା କରୁଛୁ। ଆମକୁ ଶୁଣନ୍ତୁ, ଯେତେ ଶୀଘ୍ର ଆମେ କରିବାକୁ ଇନଭେଷ୍ଟିଗେସନ ଚେଷ୍ଟା କରୁଛୁ। ଆମକୁ କିଛି ସମୟ ଆମେ ଅନୁରୋଧ କରିଛୁ, କିଛି ସମୟ ଆମକୁ ଦିଅନ୍ତୁ, ତା ଭିତରେ ଆମେ ଯେମିତି ହେଲେ କରିବୁ ଯାହା କରିବା କଥା। ହଁ, ଏଫଆଇଆର ହେଇସାରିଛି, ଏଫଆଇଆର ଅଲରେଡି ହେଇସାରିଛି, ଏଫଆଇଆର ହେଇଛି, ଆକ୍ସନ ନିଆଯିବ, ଆଜ ପର ଲିଗାଲ ପ୍ରୋଭିଜନ ନିଆଯିବ। ଆପଣ ଆମକୁ ଟିକେ ସମୟ ଦିଅନ୍ତୁ। ଶୁଣନ୍ତୁ, ଏତେ ଡିଟେଲ ଆପଣ ପ୍ରାଇମେରୀ ଷ୍ଟେଜରେ ଅଛି ଇନଭେଷ୍ଟିଗେସନ। ଆମେ ନାଇଁ, ଅଲରେଡି ସବୁ ଜିନିଷ ହେଇସାରିଛି, ଆପଣ ଟିକେ ଆମକୁ ସମୟ ଦିଅନ୍ତୁ ପ୍ଲିଜ୍, ଟିକେ ରାସ୍ତାଟା ଖାଲି
ସିସିଟିଭିରେ।
ନାଇଁ, ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ ମ୍ୟାଡ଼ାମ, ଟିକେ ପ୍ରାଇମେରୀ ଷ୍ଟେଜରେ ଆମେ ଅଛୁ, ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ସମୟ ଦିଅନ୍ତୁ, ଆମେ କରିବୁ। ଆପଣ ଭାଇ ନେମ୍ ଏଫଆଇଆର ଅଛି, ପ୍ଲିଜ୍ ଟିକେ ମ୍ୟାଡ଼ାମ, ଆମ ଯାହା ନାଁ ଅଛି ଆମେ କରିବୁ, ଇନଭେଷ୍ଟିଗେସନ କରିବାକୁ ଟିକେ ସମୟ ଦିଅନ୍ତୁ ସାର୍। ମାନେ ହଁ, ଏଫଆଇଆର ରେଜିଷ୍ଟ୍ରି ହେଇଛି।